ଯେତେବେଳେ ବି ଆମେ ଟ୍ରେନରେ ଯାତ୍ରା କରୁ, ବେଳେବେଳେ ଗତି ଏତେ ଧୀର ହୋଇଯାଏ ଯେ ଆମେ କ୍ରୋଧିତ ହୋଇଯାଇଥାଉ। ଆଉ ଯେତେବେଳେ ଆମେ ବିଳମ୍ବ କରୁଛୁ, ଆମେ ଅନୁଭବ କରୁ ଯେ ଡ୍ରାଇଭର ଟ୍ରେନ୍ର ଗତି ବଢ଼ାଇବ। କିନ୍ତୁ ଏହା ସମ୍ଭବ କି? ଟ୍ରେନ୍ ଡ୍ରାଇଭର ନିଜ ଇଚ୍ଛାରେ ଟ୍ରେନ୍ର ଗତି ବଢ଼ାଇପାରେ କିମ୍ବା କମ୍ କରିପାରିବ କି? ଏକ୍ସପ୍ରେସ୍ ଟ୍ରେନ୍ର ଗତି କିପରି ସ୍ଥିର ହୁଏ? ଭାରତୀୟ ରେଳବାଇର ମୁଖ୍ୟ ଇଞ୍ଜିନିୟର ଥିବା ଜଣେ ବ୍ୟକ୍ତି ଏ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଏହାକୁ ପଢ଼ିବା ପରେ ଆପଣ କେବେ ବି ଡ୍ରାଇଭରକୁ ଟ୍ରେନ୍ ଧୀର ବେଗରେ କାହିଁକି ଗତି କରିଥାଏ ଦାୟୀ କରିପାରିବେ ନାହିଁ, କାରଣ ଟ୍ରେନ୍ର ଗତି ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ରେଳବାଇର ଏକ ନିୟମ ରହିଛି। ନିଜକୁ ଭାରତୀୟ ରେଳବାଇର ମୁଖ୍ୟ ଇଞ୍ଜିନିୟର ବୋଲି କହୁଥିବା ଅନିମେଷ କୁମାର ସିହ୍ନା ସୋସିଆଲ ମିଡିଆ ପ୍ଲାଟଫର୍ମ କୋରା ଉପରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି, ଲୋକୋ ପାଇଲଟ ଅର୍ଥାତ୍ ଟ୍ରେନ୍ର ଡ୍ରାଇଭର ଗତି ବଢ଼ାଇବା କିମ୍ବା ହ୍ରାସ କରିବାରେ ନିଜର ବିବେକକୁ ବ୍ୟବହାର କରିପାରିବେ, କିନ୍ତୁ ଏହାର ମଧ୍ୟ ଏକ ସୀମା ଅଛି। ସାଧାରଣତଃ ଲୋକୋ ପାଇଲଟ ପାଇଁ ତିନୋଟି ଗତି ସ୍ଥିର କରାଯାଇଥାଏ। ପ୍ରଥମେ ବୁକିଂ ସ୍ପିଡ୍, ଦ୍ୱିତୀୟ ସର୍ବାଧିକ ନିର୍ଦ୍ଦିଷ୍ଟ ଗତି ଏବଂ ତୃତୀୟ ସୀମିତ ଗତି। ବର୍ତ୍ତମାନ ଏହାକୁ ଏକ ଉଦାହରଣ ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ସାଧାରଣତଃ ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ର ସର୍ବାଧିକ ନିର୍ଦ୍ଦିଷ୍ଟ ଗତି ଘଣ୍ଟା ପ୍ରତି 110 କିଲୋମିଟର ଅଟେ, କିନ୍ତୁ ବୁକ୍ ହୋଇଥିବା ସ୍ପିଡ୍ 100ରେ ରଖାଯାଇଥାଏ। ଏହାର ଅର୍ଥ ବୁକିଂ ସ୍ପିଡ୍ ସର୍ବାଧିକ ସ୍ଥିର ଗତିଠାରୁ 10% କମ୍ ଅଟେ। ତେଣୁ ଅଧିକାଂଶ ଲୋକୋ ପାଇଲଟ 100 ବେଗରେ ଟ୍ରେନ୍ ଚଲାଇଥାନ୍ତି। ଯଦି ଟ୍ରେନ୍ ବିଳମ୍ବ ହୁଏ, ତେବେ ସେମାନେ 110ର ବେଗ ପର୍ଯ୍ୟନ୍ତ ଟ୍ରେନ୍ ନେବାକୁ ସେମାନଙ୍କର ବିବେକ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହା ଲୋକୋ ପାଇଲଟଙ୍କ ବିବେକ ଅନୁଯାୟୀ କେଉଁ ବେଗରେ ବୁକିଂ ସ୍ପିଡ୍ ଯଥା 100 କିଲୋମିଟର ଏବଂ ସର୍ବାଧିକ ବେଗ 110 କିଲୋମିଟର ମଧ୍ୟରେ ଟ୍ରେନ୍ ନେଇଥାଏ। ଯଦି ସେ କୌଣସି ସ୍ଥାନରେ ବିପଦ ଆଶଙ୍କା ଅନୁଭବ କରନ୍ତି, ତେବେ ସେ ଗତି ହ୍ରାସ କରିପାରିବେ। କୁହୁଡ଼ି ଇତ୍ୟାଦି କାରଣରୁ ଦେଖିବାରେ ବାଧାପ୍ରାପ୍ତ ହେଲେ ମଧ୍ୟ ଲୋକୋ ପାଇଲଟଙ୍କର ଗତି ସ୍ଥିର କରିବାର ଅଧିକାର ଅଛି। ଯେତେବେଳେ ଟ୍ରାକ୍ରେ କାମ ଥାଏ ଏବଂ ପୁରୁଣା ବ୍ରିଜ୍ ଦେଇ ଯିବାବେଳେ ଏବଂ ଯେତେବେଳେ ଅଙ୍କା ବଙ୍କା ରାସ୍ତା ଥାଏ, ଲୋକୋ ପାଇଲଟ 100 ବେଗରେ ଟ୍ରେନ୍ ଚଲାଇ ପାରିବେ ନାହିଁ। ତାଙ୍କୁ କେବଳ କମ୍ ଅର୍ଥାତ୍ ସୀମିତ ବେଗରେ ଟ୍ରେନ୍ ଚଲାଇବାକୁ ପଡ଼ିବ। ଏହା 45 କିଲୋମିଟର ବେଗରେ ନେଇପାରେ। ଏହି ସ୍ଥାନଗୁଡ଼ିକୁ ଗତି ପ୍ରତିବନ୍ଧକ କ୍ଷେତ୍ର ଅର୍ଥାତ୍ ରେଷ୍ଟ୍ରିକ୍ଟେଡ୍ ଏରିଆ ବୋଲି କୁହାଯାଇଥାଏ। ଏପରିକି ମେଲ୍, ଏକ୍ସପ୍ରେସ୍ ଏବଂ ରାଜଧାନୀ, ଶତାବ୍ଦୀ ଟ୍ରେନ୍ର ଡ୍ରାଇଭରମାନେ ମଧ୍ୟ ଏହି ନିୟମ ପାଳନ କରନ୍ତି। ଯଦି ସେମାନେ ଚାହାନ୍ତି, ସେମାନେ ଏହାଠାରୁ କମ୍ ବେଗରେ ନେଇପାରିବେ, କିନ୍ତୁ ସେମାନେ ଏହାଠାରୁ ଅଧିକ ଗତି ବଜାୟ ରଖିପାରିବେ ନାହିଁ। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।